ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଜୟ ମା ମଙ୍ଗଳା, ଜୟ ମା ସମଲେଇ। ମୁଇଁ ଜିଲି, ମୋର ଚ୍ୟାନେଲ୍ ଅମିତା ସମ୍ବଲପୁରୀ ବ୍ଲଗ୍‌କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ। ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରିବି ସମସ୍ତେ ବଢ଼ିଆ ଥିବେ। ମୁଇଁ ବି ବହୁତ ବଢ଼ିଆ ଅଛେ। ସୋ ଫ୍ରେଣ୍ଡସ୍, ଆଜି ହଉଛେ ଗୁରୁବାର, ଆଉ ଆଶା କରିବି ଆମେ ସମସ୍ତେ ବଢ଼ିଆ ଥିବେ ଆପଣମାନେ ବୋଲିକିରି। ଆଉ ଆମର ଏଟା ପାଗଟା ଟିକେ ଭଲ୍ ନାଇଁ କରବାର୍, ହବା ହବା ଟିକେ କରୁଛେ, ବାଦଲ ବାଦଲ ବି କରୁଛେ, ଖରା ଖରା ବି ଟିକେ କରୁଛେ ଫ୍ରେଣ୍ଡସ୍। ଆଉ କାଣା କହେମି, ଯେନ୍ତା ଖରା ହଉଛେ ଯେ ତ ପୁରା ଜୀବନ ଜିଆ ଖରା ହଉଛେ। ଆଉ ଏଇଟା ଇଆଡ଼େ ଦେଖୁନ୍, ହବା ଧୁକା ବି ଟିକେ ଇଆଡ଼େ ଆସିଯାଉଛେ ଆମର ଆଡ଼େ, ଦେଖୁନ୍ ହବା ହଉଛେ। ଆଉ ମୁଇଁ ରନ୍ଧା ବଢ଼ା ଆରମ୍ଭ କଲିନ, ଭାତ ବସେଇଛେଁ। ଆଉ ଆଜି କାଣା ତରକାରୀ କରମି ଆପଣଙ୍କ ସାଙ୍ଗେ ସେୟାର କରମି ଫ୍ରେଣ୍ଡସ୍। ଆଉ ଗୋଟେ ଆଜି ବଢ଼ିଆ ତରକାରୀଟା ଆପଣଙ୍କ ସାଙ୍ଗେ ସେୟାର କରମି। ଆଉ ସାଧା, ଆଜି ତ ଗୁରୁବାର। ଆଉ କାଣା କାଣା କରମି, ଚାଲୁନ୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଦେଖିବେ। ଆଉ ଦେଖୁନ୍, ଏଇଟା ଆମର କୁକୁଡ଼ା ଚିଆଁ ମାନେ ସବୁ ହେଟା ଧ୍ୟାନ ଅଛନ୍। କୁକୁଡ଼ା ଅଣ୍ଡା ଦେଇଥିଲେ, ଚିଆଁ ଫୁଟେଇଛନ୍, କୁକୁଡ଼ା ଚିଆଁ ମାନେ ଚେଚେ ଚେଚେ କରୁଛନ୍। ଆଉ ଖରା ବି ହଉଛେ, ଆଉ ହବା ଧୁକା ବି ହଉଛେ ଫ୍ରେଣ୍ଡସ୍। ଆଉ ମୋତେ ତ ଭଲ୍ ନାଇଁ ଲାଗବାର୍, ମୁଇଁ ବହୁତ ଲେଟ୍ ଉଠିଛେଁ। କଲେ ଯେ ମାନେ ନି, ଏ ଝିଅ ମାଟି ନି, ଏତେ ବଡ଼ ହେଲାନ ଦେଖୁନ୍ ଫ୍ରେଣ୍ଡସ୍, ଫେର୍ ବି ମାଟି ଖାଉଛେ। ପ୍ଲିଜ୍ ଫ୍ରେଣ୍ଡସ୍, ଆପଣମାନେ ବୁଝାଉନ୍, କମେଣ୍ଟ କରୁନ୍ ଯେ ମାଟିଟା କେନ୍ତା ଖରାପ ଜିନିଷ୍, ଦେହକେ କେନ୍ତା ଖରାପ କରସି। ଆଉ ସେ ଟୋଟାଲି ମାନବାର୍ ନି ମୋର୍ କଥା, ତାର୍ ବାପାର୍ କଥା ବି ନି ମାନବାର୍। ବହୁତ ବୁଝଉଛୁ, ବହୁତ କହୁଛୁ, ଫେର୍ ବି ଇଏ ଶୁନବାର୍ ନି। ଦେଖୁନ୍, ମାଟି କଥା କହିଲା କେନ୍ତା ମୁହଁକେ ତଲ୍ କରିଦେଇଛେ। କେତେ ସୁନ୍ଦର ଥିଲା ଫ୍ରେଣ୍ଡସ୍, ଆପଣମାନେ ବି ଦେଖିଥିବେ, ଯେନ୍ମାନେ ମୋର ହ୍ୱାଟ୍ସଆପ୍ରେ ଅଛନ୍ ସେମାନେ ଦେଖିବେ, ତାର୍ ଫଟୋ ମୁଇଁ ଡିପିରେ ରଖିଛେ, କେତେ ସୁନ୍ଦର ଦେଖାଯାଉଛେ। କିନ୍ତୁ ଏଛିନ୍ ଦେଖୁନ୍ କେନ୍ତା ଦିଶଲାନ ଯେ, ଦେଖୁନ୍ ପୁରା ଗୋଟେ ପେସେଣ୍ଟ ଭଳିଆ ସେ ଦିଶୁଛେ। ଯେତେ ଖାଇଲେ ପିଇଲେ ବି ମାଟି ଲାଗି ତାର୍ ଦିହେଁ ପୁରା ବନ୍ତା ହେଇଗଲାନ। ତା ଟେନସନ୍ରେ ଆମେ ପୁରା ସବୁବେଲେ ରହୁଛୁ, କେନ୍ତା ହେବା କେନ୍ତା ନେଇ ବୋଲିକିରି। ଆଉ ମନା କଲେ ଯେ ମାନବାର୍ ନି। ପ୍ଲିଜ୍ ଆପଣମାନେ କମେଣ୍ଟ କରିକି ବୁଝଉନ୍, କହୁନ୍ ଯେ କେନ୍ତା ମାଟି ଖାଇବାଟା ଛାଡ଼ବା, ମାଟି ଖାଇଲେ କାଣା ହେସି, ମାଟିରେ ପେଟେ କାଣା ବାହାରସି, କେନ୍ତା ହେସି ଦିହ ଯେ। ଆଉ ପ୍ଲିଜ୍ ଫ୍ରେଣ୍ଡସ୍, ଲାଗି ମୋର୍ ଝିଅକେ ଟିକେ ବୁଝଉନ୍ ଆଉ ସମସ୍ତେ କହୁନ୍ ବୋଲେ ଭାଲ୍ ବୁଝବା, ମାଟି ଖାଇବାଟା ଛାଡ଼ବା। ତ ଚାଲୁନ୍ ଫେର୍ ଆଜି ମୁଇଁ କାଣା କାଣା କରୁଛେଁ ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରୁନ୍। ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ବିଚରା ବି ଆଇଲେ ନ, ମୁଟେ ଭଲ୍ ନାଇଁ ଦିଶବାର୍, ସେ ବି ଭଲ୍ ନାଇଁ ଲାଗବାର୍ ବୋଲୁଛନ୍। ଏତେ ଖରାରେ ପୁରା ଆସିଲେ ନ ଏଇଟା, ଖରାରେ ପୁରା ମୁଡ଼େ କପଡ଼ା କପଡ଼ି ଫକଡ଼ି ବାନ୍ଧି ହେଇକରି। ଆଉ ଦେଖୁନ୍, ଏଇଟା ଆମର୍ କୁଲର୍ ଖରାପ ହେଇଯାଇଛେ, କଏଲ୍ ମାନେ ତାର ଫ୍ୟାନ୍ର କଏଲ୍ ପୋଡ଼ି ଯାଇଛେ, ତ ସେଟା ମାନେ ସଜାବାର୍ ଲାଗି ଦିଆହେଇଛେ, ସେଟା କିଣି ଆନଲେ ଯେ। ଆଉ ଏଇଟା ହଉଛେ ମୋର୍ ଯୌତୁକ କୁଲର୍ ଫ୍ରେଣ୍ଡସ୍, ମୋର୍ ମ୍ୟାରେଜ୍ରେ ମୁଇଁ ଆନିଥିଲି ମା ଘରୁ। ଆଉ ଚାଲିଛେ, ଆଜିକେ 12-13 ବର୍ଷ ହେଇଗଲାନ। ଚାଲିଛେ ବୋଲେ ହେନ୍ତା ସଜାସଜି କରି କରି ଘେସୁରୁଛେ, ଆର୍ କାଣା କର୍ମା। ତ ପହେଲା ମଟର୍ ଖରାପ ହେଲା, ପାଣି ମଟର୍, ସେଟା ସଜା ହେଲା, ସେଟା ଠିକ୍ ଯେନ୍ତା ହେଲା, ତେବେ ଏବେକା ଏଇଟା ଫିର୍ ପଙ୍ଖାର ମଟର୍ ପଡ଼ିଛେ, ତ ସେଟା ଫିର୍ ସଜାବାର୍ ଲାଗି ଦିଆଯାଇଛେ। ଆଉ ଘର୍ ତ ଦେଖୁଛନ୍, ପୁରା ଆଜବେଷ୍ଟର ଘର୍, ବହୁତ ପାଖେ ଅଛେ, ତ ବହୁତ ଦାନୁଛେ, ଗରମ ବହୁତ ଲାଗୁଛେ, ଉପରେ କେନ୍ ପୁଆଲ ପୁଲି ବି ନାଇଁ ଦେବାର୍। ତ କାଁ କର୍ମା, ଗରିବ ଘରେ ଏନ୍ତା। ଭାତ ବି ହେଇଗଲାନ। ଚାଲୁନ୍, ଭାତ ଟିକେ ଗାଲି ଦେମା। ଓ ଭାତ ଗାଲମି କି ପଖାଲ କରମି? ଆଁ? ଓ ସୁଦ୍ରା ବାପା, ଭାତ ଗାଲମି କି ପଖାଲ କରମି? ଗାଲଲେ ଫେର୍ ଥଣ୍ଡା ହେଲା ବେଲକେ ତ ଘଣ୍ଟେ ଲାଗ୍ବା ହୋ। ପଖାଲ କର ବୋଲୁଛନ୍, ପଖାଲ କରିଦେମି। ମୁଇଁ ବି ପିଇମି। ପାନି ଭିଜି ଗଲା ଯେ କାନ୍ଦୁଛେ।
ସୋ ଫ୍ରେଣ୍ଡସ୍, ଇନେ ମୁଇଁ ଭଏସ୍ ଓଭର୍ ଦେଇ ଦେଇଛେଁ, ଯେହେତୁ ଭିଡ଼ିଓ ଲମ୍ବା ହେଇଯିବା, ଆଉ ସ୍ପିଡ଼୍ ଟିକେ କରିଦେଇଛେଁ, ଆଉ ଭଏସ୍ ଓଭର୍ ଦେଇ ଦେଇଛେଁ, ଭିଡ଼ିଓ ଲମ୍ବା ହେଇଯିବା ବୋଲିକିରି। ତ ଦେଖୁନ୍, ଏଇଟା ମୋର୍ ଝିଟା ପାଣି କେନ୍ତା ପକଉଛେ ଯେ, ପିଉଛେ ଟିକେ, ପକଉଛେ ଟିକେ, ସେ ହେନ୍ତା ତାର୍ ଭୁରକୁଟି କରୁଥିସି କିଚେନ୍କେ ଆସ୍ବା ବୋଇଲେ। ଆଉ ମତେ ତ ଭଲ୍ ନି ଲାଗ୍ବାର୍, ତ ମୁଇଁ ଏଇଟା ପଖାଲ୍ କରିଦେମି ବୋଇଲି। ଆଉ ପଖାଲ୍ ତ ଫେର୍ ଟିକେ ଜଲ୍ଦି, ତ ମୁଇଁ ଟିକେ ଲେଟ୍ ହେଲା ମୋର୍ ରନ୍ଧା ବଢ଼ା, ତ ମୁଇଁ ଏବେ ନେଇକରି ପଖାଲ୍କେ ମୁଇଁ ଥଣ୍ଡା କରିଦେମି, ଫ୍ୟାନ୍ ତଲେ ରଖିଦେମି। ଆଉ ଦେଖୁନ୍, ଏଇଟା ଜହ୍ନି ଯାଚୁଛେଁ, ଆଉ ଆଜି ରାନ୍ଧମା ଜହ୍ନି ଚୁଟଚୁଟା।
ମୁଇଁ କାଟୁଛେଁ ଜହ୍ନି ଫ୍ରେଣ୍ଡସ୍, ଦେଖୁନ୍, ଏଟା ଛିଲ୍ଲିନ, ତାପରେ ଏଟା ଛିଲ୍ଲି, ଦେଖୁନ୍, ଛିଲି ଦେଲିନ। ଆଉ ଆଜ୍ଞା ମାର୍କେଟ ଯାଇଥିଲେ, ତ ଏଟା ଜହ୍ନି ଦେଖିଲେ ବୋଇଲେ ଆନଲେ।
ଆଉ ଚାଲୁନ୍ କର୍ମା ଟିକେ ଜହ୍ନି ବି ହେନ୍ତା ବହୁତ ଦିନ ନେଇ ଖାଇବା ଖାଇଥାଇ। ତ ଏଇଟା ମୁଇଁ ଚାଛି ଦେଲି, ତାପରେ ଏଇଟା କାଟି ଦଉଛେ ଚକି ଚକି କରି। ଆଉ ମସଲା ମସଲି କିଛି ନାଇଁ ଦିଏ ଫ୍ରେଣ୍ଡ, ହେନ୍ତା ସାଧା ଭାଜମା ଏଇଟା, ଆଉ ବହୁତ ଟେଷ୍ଟି ଲାଗ୍ସି ଏଇଟା।
ମାୟା କାଣା ଗୋ ଗରଗରି କେତେ ରଡ଼ୁଛେ ଦେଖୁନ୍। ଦେଖୁନ୍ ଫ୍ରେଣ୍ଡସ୍, ଆମର ଗଛର ମାୟା।
ମୁଇଁ ତୁଲି ଆନମି ଗଛ ସାରି କରି। ଆଉ ଗୋଟେ ପଡ଼ିছে ମାନବି କା? ଆଉ ଗୋଟେ ଗଛ ଉପରେ ଲଟକିଛି।
ତାର ସିଜନ ସିନା ଭଲ ଲାଗ୍ବା ମାୟା।
ସୋ ଫ୍ରେଣ୍ଡସ୍, ଇଟା ଗଛ ହେଇଥିଲା ଆମର୍ ମାୟା, ତ ଚିକି ମୋ ଝିଅ ତୁଲି ଆନିଛେ। ଆଉ ଆମର୍ ଚାରିଆଡ଼େ ପୁରା ମାୟା ଗଛ ଫ୍ରେଣ୍ଡସ୍, ଘର ଚାରିତରା ମାୟା ଗଛ ହେଇଛେ। ତ ଏଇଟା ଦେଖୁନ୍, 12 ମାସି ମାୟା ବି ହଉଛେ। ତ ଚିକି ଏଇଟା ତୁଲି ଆନଲା, କାଟିଛେ, ଏଇଟା ସବକେ ଫାଲି ଫାଲି ଦଉଛେ। ଏତେ ଟେଷ୍ଟ ନାଇଁ ଲାଗବାର୍ ଫ୍ରେଣ୍ଡସ୍, ଯେନ୍ତା ଯାହାର ସିଜନ୍ରେ ସେ ଜିନିଷ୍ ଏକା ଭଲ୍ ଲାଗ୍ସି। ଆଉ ଏଟା ଥଣ୍ଡା ମାସେ ଏକା ମାୟା ଟେଷ୍ଟି ଲାଗ୍ସି, ଏବେ ଟିକେ ନେଇ ସିଠା ସିଠା ଲାଗୁଛେ। ଆଉ ଆନିଛେ, ଖାଉ। ତ ଦେଖୁନ୍, ଏଇଟା ମୁଇଁ ଭାଜି ଦେଲିନ ପିଆଜ ତେଲ ଦେଇକିରି, ସୋରିଷ ମିର୍ଚା ଫୁଟଣା ଦେଇଦେଲି, ତେଲ ଦେଇଦେଲି, ପିଆଜ ଦେଇଦେଲି, ଭାଜିଦେଲି। ତାପରେ ଯେନ୍ ଜହ୍ନି କାଟିଛେଁ, ଜହ୍ନିକେ ପକେଇଦେଲି ଫ୍ରେଣ୍ଡସ୍। ଆଉ ଗୋଟେ ଗୋଟେ ଜହ୍ନି ପିତା କର୍ସି ଫ୍ରେଣ୍ଡସ୍, ଆଉ ଗୋଟେ ଗୋଟେ ମିଠା ଲାଗ୍ସି। ତ ଆପଣମାନେ ଯେତେବେଲେ ବି ଯଦି ବି ଜହ୍ନି କିଣିବେ କି ନିଜର ଘରେ ବି ଯଦି ଫଲେଇଛନ୍, ତ ଆଗ ଟେଷ୍ଟ କରିବେ, କାଟିକରି ଚାଖ୍ବେ, ତାର୍ପରେ ଯେ ଜହ୍ନି କାଟ୍ବେ, ରାନ୍ଧବେ, ନହେଲେ ପୁରା ବର୍ବାଦ ହେଇଯିବା। ହେନ୍ତା ହେଇଥିଲା ମୋର୍ ସାଙ୍ଗେ ଥରେ ଫ୍ରେଣ୍ଡ, ଯେତେବେଲେ ମୁଇଁ ମୋର୍ ନାନୀ ଘରେ ଥିଲି ରାଉରକେଲାରେ। ତ ହେନ୍ତା ଜହ୍ନି କାଟିକିରି ଟେଷ୍ଟ ଆମେ ନେଇ ଚାଖିନ, ଆଉ ପୁରା ସେଟାକେ କେତେ ସୁନ୍ଦର ତେଲ୍ ମସଲା ଦେଇକିରି କେତେ ସୁନ୍ଦର କରି ପୁରା ରାନ୍ଧିଥିଲୁ, ବୁଟ ଡାଲି ଆଲୁ ଜହ୍ନି ଦେଇକିରି ତରକାରୀ। ଆଉ ଜହ୍ନିରେ ବୁଟ ଡାଲି ଆଲୁ ମିଶେଇକି ରାନ୍ଧିଲେ ଆଉ ବଢ଼ିଆ ଲାଗ୍ସି ଫ୍ରେଣ୍ଡସ୍, ମସଲା ଦେଇକିରି। ତ ଆମେ ସେନ୍ତା ହିସାବରେ ରାନ୍ଧିଥିଲୁ, କିନ୍ତୁ ଯେତେବେଲେ ବାଢ଼ଲୁ ସୁନ୍ଦର ଟେଷ୍ଟି ଦିଶୁଥିଲା, କିନ୍ତୁ ଯେତେବେଲେ ଖାଇଲୁ କାଣା କହିବେ, ପୁରା ଲିମ୍ବଠୁ ବି ପିତା, ତ ବେକାର ହେଇଗଲା। ତ ଦେଖୁନ୍, ଏଇଟା ମୋର୍ ଭାଜି ଶାଗ୍ ବି ରେଡ଼ି ହେଇଗଲାନ, ଆଉ ବଢ଼ିଆ ଲାଗୁଥିଲା ଭାଜି ଶାଗ୍ ବି। ଆଉ ଫ୍ରେଣ୍ଡ, ସେଟା ପୁରା ପିତା ଯେ ନେଇ କହନ, ପୁରା କଢ଼େଇ ଯାକର ତରକାରୀ ଆମକୁ ଫିକବାକେ ପଡ଼ଲା। ତ ସେଥିର୍ଲାଗି ମୁଇଁ ଶିଖ୍ଟେ ପାଇଛେଁ ଯେ ଯେତେବେଲେ ବି ଯଦି ଜହ୍ନି ବି ରାନ୍ଧସି, ଆଗ ଚାଖ୍ସି, ଟେଷ୍ଟ କର୍ସି ଚାଟି ଚୁଟା କରି, ତାର୍ପରେ ଯେ ମୁଇଁ ରାନ୍ଧସି। ତ ତାପରେ ଆମର୍ ଆଜ୍ଞା ଯେନ୍ ଆଣିଥିଲେ ଜହ୍ନିଟା ମିଠା ଲାଗୁଥିଲା ଆଉ ବଢ଼ିଆ ବଢ଼ିଆ ବି ଲାଗୁଥିଲା ଫ୍ରେଣ୍ଡସ୍। ତ ଦେଖୁନ୍, ମୁଇଁ ଇଟା ଆସିଗଲି, ଜହ୍ନି ବସେଇଦେଲି ଆଉ ଟିକେ ସିଝବା। ଏଇଟା ମୁଇଁ ବର୍ତନ ପଡ଼ିଥିଲା ଚା ପିଇଲାଟା ସକାଳରଟା, ତ ମାଜି ଦଉଛେଁ। ଆଉ ମୋତେ ତ ବହୁତ ଖରାପ ଲାଗୁଛି ଫ୍ରେଣ୍ଡସ୍, କାଣା କହେମି, କାଣା ହେଇଛେ ଯେ ମୁଇଁ ବି ଜାଣି ନି ପାରବାର୍। ବହୁତ ଦୁର୍ବଳ ଲାଗୁଛି, କିଛି କର୍ ଭଳିଆ ନି ଲାଗ୍ବାର୍, ଖା ପିଇ ଭଳିଆ ବି ନି ଲାଗ୍ବାର୍। ତ ଦେଖୁନ୍, ଏଇଟା ଆମର୍ ବାରିଆଡ଼େ ଡାଲିମିଟା। ତ ଆମର୍ ଚିକି ଇଟା ସୁଟିଂ ଟିକେ ଟିକେ କରୁଥିଲା ବୋଲେ ଏଇଟା ଆମର୍ ଡାଲିମ୍ ଗଛ ଗୁଜା ଟିକେ ଦେଖେଇ ଦଉଛେ। ବହୁତଟେ ଡାଲିମ୍ ହେଇଥିଲା ଫ୍ରେଣ୍ଡସ୍, ହେଲେ କାଁ କରବେ, ଯୋ ହନୁମାନ ଜୟନ୍ତୀ ଦିନ ମାକଡ଼ ଆସିକରି ଏକା ସବୁ ଡାଲିମ୍ ଖାଇଦେଲେ। ଏଇଟା ଗୁଟେ ଦୁଇଟା ନ ଫଲିଛେ। ତ କାଁ କର୍ମା, ତାକର୍ ଦିନ ବାର ହେଇଥିଲା, ସେମାନେ ଆଇଲେ ଖାଇଲେ, ଭଗବାନ ଖାଇଲେ ନ, ଆଉ କାଣା କର୍ମା। ତ ଦେଖୁନ୍, ଏଟା ଗୁଟେ ଦୁଇଟା ହେଇଛେ, ସେଟା ବି ରହେବା କି ନିଜେ କହି ନାଇଁ ପାରୁ। ଆଉ ଏଟା ଦେଖୁନ୍, ମୁଇଁ ବର୍ତନ ଫର୍ତନ ସବୁ ଧୁଇ ଧୁଆ ଦେଲିନ। ତ ଫେର୍ ଯିମା ଆଉ ଫେର୍ ଜହ୍ନି ସିଆଡ଼େ କେନ୍ତା ହେଇଛେ ଦେଖମା ଜହ୍ନିର ହାଲ୍। ଆଉ ଭଲ୍ ଲାଗ୍ସି ଫ୍ରେଣ୍ଡସ୍, ଜହ୍ନିକେ ଯେନ୍ତା କରି ରାନ୍ଧିବେ ବଢ଼ିଆ ଲାଗ୍ସି। ଆଉ ଦେଖୁନ୍, ଏଇଟା ବର୍ତନ ସବୁ ଧୋଇଦେଲିନ। ଭଲ୍ ନାଇଁ ଲାଗଲେ ବି ତ କର୍ବାକେ ପଡ଼ବା ଫ୍ରେଣ୍ଡସ୍, ଯେହେତୁ ଏକଲା ଆଉ କେହି ତ ନେଇ ଯେ କରିଦେବେ କାମ୍ ଧାମ୍, ନିଜରଟା ନିଜେ ଏକା କର୍ମା ଯେନ୍ତା ହେଲେ ବି। ତ ଦେଖୁନ୍, ଏଇଟା ଜହ୍ନି ମୋର୍ ଟିକେ ସିଝି ହେନ୍ତା ସିଝିଛେ, ବେଶୀ ନାଇଁ ସିଝବାର୍ ତାଲ୍। ଆଉ ଇନେ ଆମେ ଏବେ ଯାହା ଟିକେ ଟିକେ ମସଲା ଗୁଣ୍ଡ ଟିକେ ଟିକେ ଦେଇଦେମା, ଟିକେ ଢାପି ଦେସି, ନେଇ ସିଝବାର୍ ତାଲ୍। ତ ଫେର୍ ଚାଲୁନ୍, ମୋର୍ ପୁଅ କାଣା କାଣା ଦେଖଉଛେ ଟିକେ ଯେ ଦେଖୁନ୍।
ଭଲ ଲାଗବା ଦେଖା।
ସୋ ଫ୍ରେଣ୍ଡସ୍, ବାଲ ହନୁମାନ ଚିତ୍ର ଏଟା ମୋର୍ ପୁଅ ନିଜେ ମାନେ କରିଛେ ଆଉ ଦେଖଉଛେ ବି, ଟିକେ ଦେଖ ବୋଲି। ମତେ ତ ଭଲ୍ ନାଇଁ ଲାଗୁଥାଇ, ତ ତୁଇ ନିଜେ ଦେଖା ବୋଲି ଆର୍ କହିଲି ଫ୍ରେଣ୍ଡସ୍। ତ ମୋର୍ ପୁଅ ହନୁମାନ କେନ୍ତା ହେଇଛନ୍, ବାଲ ହନୁମାନ, କମେଣ୍ଟ କରି କରି କହିବେ ଫ୍ରେଣ୍ଡସ୍। ଆଉ ତାହାକେ ମାନେ ଉତ୍ସାହିତ କରିବେ ମୋର୍ ବେଟାକେ, ବହୁତ ପ୍ୟାର ସେ ଦେଖେଇଛେ ମୋର୍ ପୁଅ।
ଫ୍ରେଣ୍ଡସ୍, ଏଇଟା ମ୍ୟାଗି।
ସୋ ଜହ୍ନିରେ ମୁଇଁ ଦେଇଛେ ଫ୍ରେଣ୍ଡସ୍, ମ୍ୟାଗି ମସଲା ଟିକେ ଦେଇଛେ। ଆଉ ମ୍ୟାଗି ମସଲା ଦେଲେ ଭଲ୍ ଲାଗ୍ସି ଫ୍ରେଣ୍ଡସ୍, ମ୍ୟାଗି ମସଲା ଟିକେ ଟେଷ୍ଟ ଲାଗ୍ସି। ଆଉ ଜିରା ଗୁଣ୍ଡ ଟିକେ ଦେଲି, ଧନିଆ ଗୁଣ୍ଡ ଟିକେ ଦେଇଛେ, ଆଉ ଶୁଖା ମିର୍ଚା ଗୁଣ୍ଡ ଟିକେ ଦେଇଛେ, ଆଉ ହଳଦୀ ଗୁଣ୍ଡ ଟିକେ, ବେସ୍ ସେତ୍କି ଦେଇଛେ। ଆଉ ଲୁଣ ସ୍ୱାଦର ହିସାବରେ ଦେଇକରି ମୁଇଁ ଏଇଟା ଖାଲି ସତୁଲିଛେ ଟମାଟର ଦେଇକରି। ଆଉ ଟମାଟର ଟିକେ ଜହ ପରିମାଣରେ ଦେଲେ ଭଲ୍ ଲାଗ୍ସି ଫ୍ରେଣ୍ଡସ୍, ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ଆଉ ଜହ୍ନି ବହୁତ ମିଠା ଲାଗୁଥିଲା ଆଉ ବଢ଼ିଆ ବି ଲାଗ୍ଲା। ଆଉ ଇନେ ମସଲା ମୁସଲି ବାଟିକରି ବେଶୀ ଦେଲେ ଭଲ୍ ନାଇଁ ଲାଗେ। ଏଇଟା କେନ୍ତା ହାଲକା ହାଲକା ମସଲା ଗୁଣ୍ଡ ମାନେ ଟିକେ ଟିକେ ଦେଇକରି ବାଟିକରି ମାନେ ଭାଜିଲେ ବଢ଼ିଆ ସନ୍ତୁଲି ଦେଲେ ବଢ଼ିଆ ଲାଗ୍ସି।
ଆଉ ଦେଖୁନ୍, ମୁଇଁ ଏଇଟା ସବୁ ଲଗେଇଦେଲି ନା, ଯାହା ଯାହା ଲଗାବାର୍ କଥା ଇନଗ୍ରେଡ଼ିଏଣ୍ଟ କାଣା କହେସନ୍ ଯେ। ଆଉ ଦେଖୁନ୍, ସବୁ ଦେଇଦେଲି। ଟମାଟର ବି ଦେଖୁନ୍, ଏଇଟା ମୁଇଁ ଟିକେ ଜହ କରିଦେଇଛେଁ। ଆଉ ଏବେ ଟମାଟର ତ ଖଟା ନେଇ ଲାଗ୍ବାର୍ ନ, ଯେତେ ଲଗାଲେ ବି। ଆଉ ନାଇଁ ଭାବବେ ଯେ ଖୁରେ ଟମାଟର ଲଗେଇଦେଲେ ବୋଲିକିରି। ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗୁଥିଲା ଜହ୍ନି ଚୁଟଚୁଟା। ଆଉ ଆପଣମାନେ ବି ଏନ୍ତା କରି କରି ଖାଉଥିବେ। ଆଉ ଯେନ୍ ଯେନ୍ ମାନେ ନେଇ କେନ୍ତା କରିକରି ଖାଇବା, ତ ଏନ୍ତା ଘାକ ଟିକେ କରିକରି ଖାଉନ୍, ବଢ଼ିଆ ଲାଗ୍ସି ଦେଖିବେ। ଆର୍ ମୁଇଁ ତ ଏନ୍ତା କରାନ୍ସି। ଜହ୍ନି ପୋସ୍ତ ବି କରସନ୍ ଫ୍ରେଣ୍ଡସ୍, ଜହ୍ନି ପୋସ୍ତ ବି ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। କିନ୍ତୁ ମୁଇଁ ଏଇଟା ସାଧା ଖାଲି ଭାଜି ଦେଇଛେନ, ଗୁଣ୍ଡ ଗୁଣ୍ଡ ଟିକେ ଦେଇକରି। ଆଉ ହେନ୍ତା ମତେ ତ ଭଲ୍ ନାଇଁ ଲାଗୁଥାଇ ଟୋଟାଲି ବି, କିଛି କରବାକେ ଇଚ୍ଛା ନାଇଁ ଲାଗୁଥାଇ। କିନ୍ତୁ ନିଜରଟା ନିଜେ ନାଇଁ କଲେ ଆର୍ ଚଲବା କାଏଁ ଫ୍ରେଣ୍ଡସ୍? ତ ଦେଖୁନ୍, ଏଇଟା ମୁଇଁ ମୋର୍ ହେଇଗଲା ମୋର୍ ଜହ୍ନି ଚୁଟଚୁଟା। ଆଉ ପଖାଲ୍ ଭାତ କରିଛେଁ। ଆଉ ପଖାଲ୍ ଭାତରେ ଏନ୍ତା ଚୁଟଚୁଟା କଲେ ଭଲ୍ ଲାଗ୍ସି, ଝୋଲ୍ ଫୋଲ୍ କଲେ ଭଲ୍ ନାଇଁ ଲାଗେ। ଆଉ ସେଥିର୍ଲାଗି ମୁଇଁ ଏନ୍ତା ପୁରା ଶୁଖା ଶୁଖା କରିଛେଁ। ଦେଖୁନ୍, କେତେ ସୁନ୍ଦର ଦେଖାଯାଉଛେ। ଆଉ ମୋର୍ ଜହ୍ନି ଚୁଟଚୁଟା କେନ୍ତା ହେଇଛେ ଫ୍ରେଣ୍ଡସ୍, ପ୍ଲିଜ୍ କମେଣ୍ଟ କରିକରି କହିବେ। ତ ଆମେ ଏଇଟା ବସି ପଡ଼ଲୁ ଖାଇବାର୍ ଲାଗି। ତ ଚାଲୁନ୍ ଫେର୍ ପଖାଲ୍ ଭାତ ଖାଏମା। ଖରା ମାସ ତ ସମସ୍ତଙ୍କର ପ୍ରିୟ ଆଏ ପଖାଲ୍ ଭାତ। ତ ଫେର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍।
ଶାଗ ଆଉ ପଖାଳ ଫ୍ରେଣ୍ଡସ୍। ତ ଆସୁନ୍ ଫେର୍ ଖାଏମା। ଖାଉଛନ୍ ତିନି ମାଇ ପିଲା, ବାପ, ପୁଅ, ଝିଅ। ମତେ ଟିକେ ଭଲ୍ ନାଇଁ ଲାଗବାର୍ ଫ୍ରେଣ୍ଡସ୍, ମୁଇଁ ଟିକେ ପଛେ ଖାଇମି। ଫ୍ରେଣ୍ଡସ୍, ମୋର୍ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବା ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ତା ସାଙ୍ଗେ ସବସ୍କ୍ରାଇବ୍ ବି, ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ ଅଛନ୍, ଦେଖୁଛନ୍ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିସାରିଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦିଲରୁ ପୁରା। ଆଉ ଯେନ୍ମାନେ ନୂଆ ଆସିକରି ମୋର୍ ଭିଡ଼ିଓ ଦେଖୁଛନ୍ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ ନାଇଁ କରବାର୍, ତ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ତା ପାଖେ ଥିବା ବେଲ୍ ଆଇକନ୍କେ ବି ଦବେଇ ଦେବେ, ଯାର ଫଳରେ ମୋର୍ ଭିଡ଼ିଓର ନୂଆ ନୋଟିଫିକେସନ୍ ମାନେ ଆପଣଙ୍କ ପାଖରେ ପଠେଇ ପାରବା ଆଉ ମୋତେ ସପୋର୍ଟ କରିପାରବେ ଟିକେ। ଆଉ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ତ ଟିକେ ଏତେ ଖାସ୍ ନାଇଁ ଲାଗେ, ମୋତେ ତ ଭଲ୍ ନାଇଁ ଲାଗବାର୍ ଫ୍ରେଣ୍ଡସ୍। ଫେର୍ ବି ଯେହେତୁ ଚ୍ୟାନେଲ୍ କରୁଛେ, ବାଧ୍ୟ ଭିଡ଼ିଓ ଦେବାକେ ପଡ଼ବା ଏକା ମୋତେ। ଆଉ ବ୍ଲଗ୍ ତ ବାଧ୍ୟ କରି କରି ଏକା ଦେଖାମି, ଚାହେ ବି ଭଲ୍ ଥାଏ ୟା ନା ଥାଏ, ସେଥିର୍ଲାଗି ମୁଇଁ ଦେଇଛେ ଆପଣଙ୍କୁ ଭିଡ଼ିଓ। ତ ଆଶା କରୁଛେ ଫ୍ରେଣ୍ଡସ୍, ପ୍ଲିଜ୍ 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 ମୋ ଭିଡ଼ିଓକେ ଆପଣମାନେ ଦେଖିବେ ଆଉ ମୋତେ ସପୋର୍ଟ କରିବେ। ତ ରହିଲି ଫ୍ରେଣ୍ଡସ୍, ବାଏ। ଜୟ ମା ମଙ୍ଗଳା, ଜୟ ମା ସମଲେଇ। ଫେର୍ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କ ସଙ୍ଗେ ଦେଖା ହେବା, ସେତେବେଳେ ତ ରହିଲି ଫ୍ରେଣ୍ଡସ୍, ବାଏ ବାଏ।